ଏଠି ଆମର କଲେଜ ବି ଅଛି। ବହୁତ ଗରମ।
Hey BFFs, good morning, Jai Jagannath, Jai Maa Tarini. Hope you all are doing good. ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଚିକିତ୍ସା ଥାନ୍ତୁ। ତ ଆଜି ମୁଁ ଟିକେ ଯିବି ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ଆଫ୍ଟର 2 ମନ୍ଥ, କାହିଁକିନା କଲେଜ ବନ୍ଦ ଥିଲା। ତ ମୁଁ ଆଜିର ମୋର ଆଉଟଫିଟ୍ ଏଇଆ ଅଛି ଆଣ୍ଡ ମୁଁ ନ୍ୟୁ ଆଣିଛି ସ୍ୟାଣ୍ଡେଲ୍, ଯେଉଁଟାକି ମୁଁ ଆଜି ୱେର୍ କରିବି। ତ ମୁଁ ଦୁଇଟା ଆଣିଛି, ଦୁଇଟା ପେୟାରର। ଗୋଟେ ଏଇଟା ଆଉ ଗୋଟେ ମୁଁ ଅଛି, ସେଇଟା ଆପଣଙ୍କୁ ପରେ ନେକ୍ସଟ ଆଉ କେଉଁ ଭିଡ଼ିଓରେ ଯେତେବେଳେ ଖୋଲିବି ସେତେବେଳେ ଦେଖେଇବି, ହେଲା। ତ ଆପଣ ଏଇଠୁ ଦେଖିଦେଇଥାନ୍ତୁ। ତ ଏଇ ଜୋତାଟା ମୋତେ ବହୁତ ପସନ୍ଦ। ତ ଯେତେବେଳେ ନେକ୍ସଟ ମୁଁ ଆକୁ ୱେର୍ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଓକେ, ଆଣ୍ଡ ତ ଆମର ଫର୍ମ ଫିଲ୍ଅପ୍ କାମ ଏବେ ଓଭର ହେଇଗଲା। ଦେନ୍ ଏବେ ଆମେ ଟିକେ ବୁଲାବୁଲି କରୁଛୁ କଲେଜରେ। ଆଣ୍ଡ ପ୍ରାକ୍ଟିକାଲ ସାର୍ଙ୍କ ରୁମ୍ ଆସିଲା, but we missed you, sir. କ'ଣ କରିବା? ହଁ, ତାଙ୍କ କହିବା ଅନୁସାରେ କକ୍ଷ ଅଛି, ବଟ୍ ସାର୍ ନାହାନ୍ତି। କ'ଣ କରିବା? ଆଜି ମଣିଷ କାଲିକି ନାହିଁ, କଥାରେ କହିଲା ଏମିତି ନୁହେଁ କି? ସାଙ୍ଗ ଗୀତାଞ୍ଜଳି, ଗୀତୁ, ଯାହାକୁ ଆପଣମାନେ ଦେଖିଥିବେ ଭିଡ଼ିଓରେ। ହଁ, ଆଣ୍ଡ ଏଇଟା ହେଉଛି ଆମର ଫ୍ୟାକଲ୍ଟି ରୁମ୍ ଟିଚରମାନଙ୍କର। ଆଣ୍ଡ ଇଏ ହେଉଛି ଆମ ପ୍ରାକ୍ଟିକାଲ ରୁମ୍, ଯେଉଁଥିରେ କି ଛୁଆ ଏବେ ପ୍ରାକ୍ଟିକାଲ କରୁଛନ୍ତି। ନାଇଁ, ଆମ ପ୍ରାକ୍ଟିକାଲ ସାର୍ଙ୍କର ମାନେ ଆମ ସମସ୍ତଙ୍କୁ ଛାଡ଼ିକି ଗଲା ପରେ, ଅଣ୍ଡରଷ୍ଟାଣ୍ଡ ପ୍ଲିଜ୍। ତ କେଉଁ ସାର୍ ଅଛନ୍ତି ଆମେ ଜାଣିନୁ। ଆମେ ଆଫ୍ଟର ଏତେ ମନ୍ଥ ପରେ ଆଉଛୁ ଆଉ ଆମର ବି ଏଇନା ପ୍ରାକ୍ଟିକାଲ ହେବାର ନାହିଁ। ସୋ କିଛି ନାହିଁ, ଆମ କଲେଜ ଆଉ ମୋର ସାଙ୍ଗ ଆଉ ଦୁଇ ଜଣ ସେପଟେ ଅଛନ୍ତି, ଆର ମୋର ଆମେ ବୁଲୁଛୁ। ଆମ କଲେଜର ବାହାରର ଭ୍ୟୁ, ଗୋରୁ, ଗାଈ, ମଇଁଷି ସବୁ ଚଲୁଛନ୍ତି। ଓହୋ, ହେରେ ଗାଈ ଗୁରା। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଗଛ, ଖାଇବା ଗଛ ସବୁ ଥିବ, ବଟ୍ ଏଠୁ କେହି ଖାଆନ୍ତିନି, ହଷ୍ଟେଲ ଛୁଆ ସବୁ ପକାନ୍ତି। ଆମେ ଯେତେବେଳେ ଆସିଥିଲେ ସେତେବେଳେ ଥିଲା ନା ଗୋଟେ ଦୁଇଟା। ହଁ, ଏଇନା ନାହିଁ ଆଉ କିଛି, ଖାଲି ବିଷ ଗଛ ଆଉ ହଁ, ଗୋ ଖାଦ୍ୟ ସବୁ ଅଛି। ସାର୍ ବଇଛନ୍ତି, ସାର୍ ବଇଛନ୍ତି, ସାର୍ ବଇଛନ୍ତି ଆଉ ଆମେ ଯାଇକି ଏଠି ଡୋର୍ ଟାଣୁଛୁ।
ବହୁତ ବିଚିତ୍ର ଛୁଆ।
ମାନେ କଣ ହେଇଠିକି ଚାଲନ୍ତୁ।
ତ ଆସ, ଦେଖା ହେଇଛି ମାନେ ମୋ ବ୍ଲଗ୍ରେ ଟିକେ ଏଣ୍ଟର କରିଯାଅ। ହଁ, ତ ଏମାନେ ହେଉଛନ୍ତି ମୋ ଜୁନିୟର, ହେଲା। ଦେଖିଥାନ୍ତୁ, ବହୁତ ହି ଇଣ୍ଟେଲିଜେଣ୍ଟ ଆଉ ଚାର୍ମିଂ ଛୁଆ ଆଉ ହଁ, ପୁରା ଇନୋସେଣ୍ଟ ଆଉ
ମୋର ପୋଜ ଦେଇଛି ଗୋଟେ ଫଟୋ।
ନାଇଁ, ଖୋଲନି, ପଳେଇବା। କଲେଜର ଲିଫ୍ଟ, ଯେଉଁଠିକି ଆମକୁ ଏଇନା ଯିବାକୁ ବନ୍ଦ ମନା କରାହେଇଛି। ଯାଆନି ନା, ମନା କରାହେଇଛି। କେଜାଣି ସେଟା ନା ସେଟା ମଲା ଗଛଟେ। ଆଣ୍ଡ ଏଇଟା ହେଉଛି ଆମର ଗର୍ଲସ ହଷ୍ଟେଲ। ଏଇଟା ଆମ ଗର୍ଲସ ହଷ୍ଟେଲଟା ଦେଖିଥା। ହଁ, ଛୁଆ, ହ୍ୟାଲୋ। ଥକିଗଲୁ ସାରେ, ଏତେ ସବୁ ସିଢ଼ି ଚଢ଼ିକି ଆମେ ଥକିଗଲୁ। ଆଉ ଦେଖନ୍ତୁ ଆମେ କେତେ ଉଚ୍ଚାରେ ଆସିଛୁ।
ଅଛୁ, ଯଦି ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ଆମେ ନିଆଁ ନିଭେଇବୁ। ଗୁଡ଼ି ମିଶିକି ନିଭେଇବା। ଏଇଟା ଗୋଟେ ଆଉ ସେପଟେ ତିନିଟା ଅଛି, ଡାକିଦେବ ନା ଗୁଡ଼ି ଡାକିଦେବ। ଆଉ ଗୀତାଞ୍ଜଳି, ତୁ ଏଇଟା ଧରିବି, ମୁଁ ସେପଟେ ଯେଉଁ ତିନିଟା ଅଛି ତାକୁ ଧରିବି। ଆଚ୍ଛା, ୟୁଜ୍ କେମିତି କରନ୍ତି? ହଁ, ଏମିତି କରିକି ତାକୁ ଏପଟୁ ଏମିତି ପୁଲ୍ କରିକି ଏମିତି, ତାପରେ ଦେନ୍ ଏମିତି ମା, ସତରେ ବାହାରି ଯାଇଥାନ୍ତା ଏଇନା।
ତଳୁ ଲିଫ୍ଟରେ ଆସିଲେ ସିଧା ଯାଇକି ଏଇଠି ପହଞ୍ଚିବେ। ଆମ କଲେଜ ଗାର୍ଡ଼େନରେ କେତେ ସୁନ୍ଦର ଫୁଲ ହେଇଛି। ଆହୁରି ବହୁତ ସାରା ଫୁଲ ଅଛି, ଆପଣମାନଙ୍କୁ ଦେଖେଇବି। ତୁ ଖାଲି ଫଟୋ ଉଠଉତା। ଗୋଟେ ସିଙ୍ଗଲ ବୋଟଲ ବି ଆଣିନୁ ପାଣି ପିଇବା ପାଇଁ। କେବେ ବି ଏଠି ନିଆଁ ନ ଲାଗୁ, କାହିଁକିନା ଲାଗିଲେ ଆମେ ହଇରାଣ ହେବା, ସମସ୍ତେ ହଇରାଣ ହେବେ। ତ ଠାକୁରଙ୍କ କିଛି କେବେ ଏଠି କିଛି କାହାର ଅସୁବିଧା ନ ହଉ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମର ଫାର୍ଷ୍ଟ ଏଡ଼୍ ରୁମ୍, ଯେଉଁଟାକି ଆମର କେବେ ୟୁଜ୍ରେ ଲାଗିନି, କାହିଁକିନା ଆମେ କେବେ ବି ବଦମାସ ହଉନା, ଖଣ୍ଡିଆ ଖାବରା ହଉନା, ନୁହେଁ କି? ତ ଏଇନା ଆମ କାମରେ କେବେ ଲାଗିନି। ମୋତେ ଲାଗୁଛି ଆମ ଜୁନିୟରଙ୍କର ଲାଗିପାରେ, ମାଡ଼ଗୋଳ ଲାଗିଲେ। ଏବେ ଆମ କଲେଜରୁ କାମ ସରିଲା, ତ ଏବେ ଚାଲ ସବୁ ଯିବା। ର ର, କୋଉଠି କହୁଛି କହ। ହଁ, ଏଇନା ଯିମପା। ଖରା କନ୍ଦେଇ ଦବ। ଛୁଆକୁ ଦେଖ ସମସ୍ତେ, ସେ କେମିତି ଦୌଡୁଛି, ଭିଡ଼ିଓରୁ ଦୌଡୁଛି। ତାର କ'ଣ ହେଇଛି?
ମୁଣ୍ଡ ଖରାପ ହେଇଯାଇଛି।
ଆଧାର କାର୍ଡ଼କୁ ଘରେ ଭୁଲିକି ଆସିଛି। କେତେ କିଲୋମିଟର? 5-10 କିଲୋମିଟର। ତା ଆଧାର କାର୍ଡ଼, ତା ଆଇଡି ସବୁ ଘରେ ଛାଡ଼ିକି ଏଠିକି ଆସିଛି ଏକୁଟିଆ।
ଆଧାର କାର୍ଡ ମୋର ଭଲ ଥିଲା।
ତ ଏଇଟା ଆମ କଲେଜ ଦେଖିଥାନ୍ତୁ। ଆରେ, ମୁଁ ତ ଫୁଲ ଉଠେଇବା ଭୁଲିଗଲି। ଦେଖନ୍ତୁ ଆମ କଲେଜର ଫୁଲ। I Guddi ନା ଗୀତାଞ୍ଜଳି? ତ ଇଏ ହେଉଛି ଆମ କଲେଜର ଭ୍ୟୁ ହେଲା। I ଟିକେ ମୁଁ ଫୁଲ ଗୁଡ଼ା ଦେଖେଇବି। ହଁ, ନ ଦେଖିଲେ ହେବନି। ଏ ଦେଖନ୍ତୁ, ଏ ଦେଖନ୍ତୁ କେତେ ବଢ଼ିଆ ଫୁଲ। ହଁ, ଆଉ ଏଇଠି ହ୍ୱାଇଟ୍ ବି।
ଏଇ ଫୁଲ ଗଛ ଉଠଉଥିଲି, ଫୁଲ ଗୁଡ଼ା ଉଠଉଥିଲି।
ଏଇଠି ସବୁ ଭଲ ଭଲ ଫୁଲ ଥିଲା, ସବୁ ମରିଯାଇଛି ଖରାରେ। ଆମେ ତ ମରିଯାଉଛୁ, ଫୁଲ କ'ଣ ରହିବ? କଲେଜର ଭ୍ୟୁ ଦେଖିଲେ। ଚାଲ ଯିବା, ଖରା ହଉଛି।
ସେକେଣ୍ଡ ଆସିନି, ଥାର୍ଡ।
ମା ଲୋ, ଆଧାର କାର୍ଡ଼ ଭୁଲିକି ଆଇଲୁ ଲୋ। ସବସ୍କ୍ରାଇବ୍ କରିପାରିବ। ଆଉ ତ ଏଇଟା କି ଫଳ ମୋତେ କହିବ ତ? ଏଇଟା ମୁଁ ଫାଷ୍ଟ ଇଏ ଧରିଥିଲା ହାତରେ।
କମେଣ୍ଟରେ କହିବେ।
ହଁ, କମେଣ୍ଟରେ କହିବେ ଏଇଟା କି ଫଳ। ହାତ ଦେଖା ନା ଟିକେ।
ଅଙ୍ଗୁର।
ଏଇ ଅଙ୍ଗୁର ନୁହଁ, ଏଇଟା କ'ଣ? ପାଇଲୁ କୋଉଠାକୁ?
ସେଇ ଗଛଟା ଲୋ।
ଓ, ସେଇ।
ସେଇ ବା ଯୋଉ ସେଇଠି ଯୋଉ ଗଛଟା ନାହିଁ, ସେଟା ବଉଳ ଫଳ।
ଏଇଟା ବଉଳ। ଏଇଟା ଖାଆନ୍ତି ନା? ମରିଯାଆନ୍ତି, ମରିଯିବିନି ତ?
ବଉଳ ନା ପକେଇବ।
ସେଇଆ। ମୁଁ ସ୍କୁଟି ଆଣିଛି।
ଏଇଠିକି ଆସିବ।
ଇଏ କୋଉଠି ବଇଛି? ଆମର ପିଆଜ ପଡ଼ିଗଲା ତେଲରେ। ଆଉ ତ ତେଲରେ ଚିନି ଆଉ ତେଜପତ୍ର, ଗୁଜୁରାତି ଆଗରୁ ପଡ଼ିଥିଲା। ଆଉ ଆମର ଆଜି ଚୁଲିରେ ହେଉଛି, ଦେଖ। ଅଦା, ରସୁଣ ଆଉ ଡାଲଚିନି, ଗୁଜୁରାତି, ସବୁ ଶୁଖା ମସଲା ବଟା ଆଉ ଲଙ୍କା, ସବୁ ଜିନିଷ ପଡ଼ିଛି, ପୋସ୍ତ ହରିକା, ଆଳୁ। ଆମର କଷା ବାହାରିଗଲା, ଏବେ କଷା ଖାଇବା। ଆଣ୍ଡ ଏଠି ତରକାରୀ ବସିଛି। ଆମ କଷା ନଉନ ଏଥିରେ।
ଟିକେ ଥୋଇକି ଆସେ, ବାପାଙ୍କର ଦିଟା ତିନିଟା କରିଦେ, ସେ ତ କ'ଣ ଖାଇବେ କି ଆର ମାସ।
ହଁ।
ଆଉ ଯଦି ଅଲଗା।
ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଦେଶୀ ଅନ୍ଦାଜରେ, ଦେଶୀ ଷ୍ଟାଇଲରେ, ଦେଶୀ ଚୁଲିରେ କେମିତି ଲାଗୁଛି ମୋତେ କହିବ ତ? ଦିଦିର କଷା ମାଂସ ଅଛି, because ସିଏ ଏଇନା ଘରେ ନାହିଁ, ଅଫିସରେ। ଆମେ କରିବା ଲଞ୍ଚ।
ନିଜର ବାଢ଼ୁଲେ ଏଥର କରିବ।
ମାମା ଦେଇ ସାରିଲା ପରେ ତାଙ୍କର ବାଢ଼ିବେ।
ଝୋଳ ଦେଖା, ସେଥିରେ ଦିଏ।
ଏଠି ଆମର କଲେଜା ବି ଅଛି। ବହୁତ ଗରମ।
ପାଣିଟା ଜଣା ପଡ଼ିବ ଏଥିରେ, ଖାଲି ଝୋଳ ଟିକେ।
ତା ସାଙ୍ଗରେ ମତେ ବି ଉଠେଇବ।
ସେଇ ଫୁଲ। ଖୋଲିକି ଦେଖେଇବ ମୋବାଇଲ।
ଏଇଟା ଉଠି ଚଳିବା।
ତ ସାଙ୍ଗମାନେ, ଏଇଠି ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। କୁକୁର ଦଳକୁ ଗୋଡ଼ାଉଛନ୍ତି ଛେଳି ଦଳ। କୁକୁର ଦଳମାନେ ପ୍ରାଣପଣେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଛେଳି ଦଳମାନେ ତାଙ୍କୁ ଅଟକାଇ ଅଟକାଇ ରଖୁଛନ୍ତି। କୁକୁର ଦଳ ଦୌଡ଼ି ଚାଲିଛନ୍ତି, ଛେଳି ଦଳ ଗୋଡ଼ାଇ ଚାଲିଛନ୍ତି। କୁକୁର ଦଳ ଦୌଡ଼ି ଚାଲିଛନ୍ତି, ଛେଳି ଦଳ ଗୋଡ଼ାଇ ଚାଲିଛନ୍ତି। ଏଇଠି ଅନେକ କଷ୍ଟ କରିସାରିବା ପରେ କୁକୁରମାନେ ନିଜର ଜୀବନ ବଞ୍ଚାଇ ଦୌଡ଼ି ଦୌଡ଼ି ଘର ଲେଉଟା ହେଉଛନ୍ତି। ଆରେ, ସେମାନେ ଭାବୁଛନ୍ତି ଆମେ ସେମାନଙ୍କୁ ଦେଖିଦେଲୁ, ସେ ନେଇ ଲାଞ୍ଜ ହଲେଇବା ଆରମ୍ଭ ହେଇଗଲା ତାଙ୍କର। ଏଇଠି ଛେଳିମାନଙ୍କ ଦ୍ୱାରା ନିସ୍ତୁକ ମାଡ଼ ଖାଇବା ପରେ ଛୁଆଟି ଆମର ଘରକୁ ଫେରି ଆସିଛି। ମୁହଁ ଦେଖେଇ ପାରୁନି, ତାକୁ ଭାରି ନିଜକୁ ଖରାପ ଲାଗୁଛି। ଓ, ଛୁଆଟାକୁ ଏତେ ଖରାପ ଲାଗିଲା, ସେ ଦୌଡ଼ି ଦୌଡ଼ି ଫେର ପଳଉଛି। ନା, ଆଉ ରହିପାରିବନି।
ମା ତାରିଣୀ। ଆଉ ଏଇଠି ଆମର ଦିଆହେଇଥିଲା କଢ଼ ଫୁଲ ଟାଇପ୍ର ମନ୍ଦାର। ଆଉ ଦେଖ, କେତେ ଭଲସେ ଫୁଟି ବି ଗଲାଣି ମୋ ମାଆଙ୍କ ମୁଣ୍ଡରେ। ଜଗନ୍ନାଥ ଆଣ୍ଡ ମା ତାରିଣୀ।